ହ୍ୟାଲୋ, ହାଇ ସାଙ୍ଗମାନେ, ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ ନୋବାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ। ତ ମୁଭି ଲଭର୍ସ ମାନଙ୍କ ପାଇଁ ବହୁତ ହି ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ତ ଆପଣମାନେ ସମସ୍ତେ ଅଲରେଡ଼ି ଦେଖି ସାରିଥିବେ କି ୟୁଟ୍ୟୁବରେ ରିଲିଜ୍ ହେଇଯାଇଛି ପୁଷ୍ପା ଦ ରୁଲ୍ର ଟିଜର। ଆଣ୍ଡ ଟିଜରଟି ବହୁତ କମ୍ ସମୟ ଭିତରେ ମିଲିୟନ ଟୁ ମିଲିୟନ, ବହୁତ ମିଲିୟନ ଭ୍ୟୁ ହୋଇସାରିଛି। ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି କି ପୁଷ୍ପା 1 ଯେତେ ହିଟ୍ ହେଇଥିଲା, ଯେତେ ପପୁଲାର ହେଇଥିଲା ଆଣ୍ଡ ତା ଷ୍ଟୋରି ଏତେ ବଢ଼ିଆ ହେଇଥିଲା ଆଣ୍ଡ ଅଲସୋ ମୁଭି ମେକିଂ ଏତେ ଭଲ ହେଇଥିଲା, ତ ପୁଷ୍ପା 2 ବି ବହୁତ ବଢ଼ିଆ ହେବ। ତ ସବୁ ଲୋକ ମନରେ ବହୁତ ଏକ୍ସାଇଟମେଣ୍ଟ ଅଛି କି ମୁଭିଟି କେବେ ରିଲିଜ୍ ହେବ ଆଣ୍ଡ କେବେ ମାର୍କେଟରେ ଆସିକି ଗୋଟେ ହଙ୍ଗାମା ସୃଷ୍ଟି କରିବ। ତା ସହିତ ମୁଁ ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ କ'ଣ ଦେବାକୁ ଚାହୁଁଥିଲି ନା, ତ ଓଡ଼ିଶାବାସୀମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି କି ପୁଷ୍ପା 2ର ସୁଟିଂ ବହୁତ ଜଲ୍ଦି ଆମ ଓଡ଼ିଶାରେ ହେବାକୁ ଯାଉଛି। ଆଜ୍ଞା ହଁ, ଓଡ଼ିଶାର ମାଲକାନଗିରିରେ ସ୍ୱାଭିମାନ ଅଞ୍ଚଳରେ ମେ ଫାଷ୍ଟ ୱିକ୍ରୁ ଷ୍ଟାର୍ଟ ହେବାକୁ ଯାଉଛି ପୁଷ୍ପା 2ର ସୁଟିଂ। ଏଥିପାଇଁ ପୁଷ୍ପା 2ର ଯେଉଁ ପ୍ରଡକ୍ସନ୍ ହାଉସ୍ ଅଛି ମୈତ୍ରୀ ମୁଭିଜ୍, ମୈତ୍ରୀ ମୁଭିଜ୍ର କିଛି 6 ଜଣିଆ ଟିମ୍ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି ମାଲକାନଗିରିରେ। ଆଣ୍ଡ ସେଠି ଲୋକେସନ୍ ଦେଖାଦେଖି ଚାଲିଛି, ଲୋକେସନ୍ ଯାଞ୍ଚ ହେଉଛି, କେମିତି କ'ଣ ଜାଗା ସୁଟିଂ କଲେ ଭଲ ହେବ, ସବୁକିଛି ବର୍ତ୍ତମାନ ମାଲକାନଗିରିରେ ଚାଲିଛି। ଆଣ୍ଡ ସେମାନେ already district collector and superintendent of police ସହିତ ବି ଦେଖେ ମିଟିଂ କରିକି ଅଲରେଡ଼ି ମାନେ ଫାଇନାଲ୍ କରିସାରିଛନ୍ତି କି ମୁଭି ବହୁତ ଜଲ୍ଦି ସୁଟ୍ ଷ୍ଟାର୍ଟ ହେବାକୁ ଯାଉଛି। ମେ ଫାଷ୍ଟ ୱିକ୍ରେ ପ୍ଲାନିଂ ଅଛି ସୁଟ୍ ଷ୍ଟାର୍ଟ ହେଇଯିବ। ତ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ଆମ ଓଡ଼ିଶାରେ ପୁଷ୍ପା 2 ସୁଟିଂ ହେବ। ଆଣ୍ଡ ଓଡ଼ିଶାରେ ଯେତେବେଳେ ପୁଷ୍ପା 2 ହେବ, ଆମମାନଙ୍କ ପାଇଁ ବହୁତ ବଡ଼ ଗର୍ବର କଥା କି ଏତେ ବଡ଼ ଗୋଟେ ୱାର୍ଲଡ ଲେବୁଲର ଗୋଟେ ବହୁତ ବଡ଼ ମୁଭି ଆମ ଓଡ଼ିଶାରେ ସୁଟ୍ ହେବାକୁ ଯାଉଛି। ଯେଉଁ 6 ଜଣିଆ ଟିମ୍ ଆସି ବର୍ତ୍ତମାନ ମାଲକାନଗିରିରେ ଅଛନ୍ତି, ତାଙ୍କ ଭିତରେ fight master, assistant director, director Sukumar, ଏମିତି ବହୁତ ଜଣ କ୍ରିଉ ମେମ୍ବର ସବୁ ମିଶିକି ଅଛନ୍ତି ମାଲକାନଗିରିରେ। ନିଶ୍ଚିନ୍ତ ଭାବରେ ଆମ ଓଡ଼ିଶାରେ ଯେମିତି ସବୁ ଜାଗା ଅଛି, ଯେମିତି ସବୁ ଲୋକେସନ୍ ଅଛି, ସେମିତି ଲୋକେସନ୍ କେଉଁଠି ବି ମିଳିବନି। ଏଠି ବହୁତ ସୁନ୍ଦର ସୁନ୍ଦର ଜଙ୍ଗଲ ସବୁ ଅଛି, ଯେଉଁଠି ସୁଟିଂ କରିବା ପାଇଁ ବହୁତ ହି ବଢ଼ିଆ ଲାଗିବ। ବାକି କଥା ମୁଁ ବୁଝିପାରେନି, ଆମ ଇଣ୍ଡଷ୍ଟ୍ରି ଲୋକମାନେ ଆମ ଏରିଆରେ ଲୋକେସନ୍ ନ ପାଇଲେ ବାହାରକୁ ଯାଉଛନ୍ତି କ'ଣ ପାଇଁ ସୁଟିଂ କରିବା ପାଇଁ? ଏକଥା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ଆମ ନିଜ ଲୋକାଲିଟି ଦେଖେଇଲେ ଏତେ ସୁନ୍ଦର ଲାଗିବ, ମେକିଂ ଏତେ ଭଲ ହେବ, ଭିଜୁଆଲ ବହୁତ ହି ବଢ଼ିଆ ଆସିବ। ତ ଯଦି ଆଉଟସାଇଡ଼ର ଫିଲ୍ମ ମେକର ମାନେ ବୁଝିପାରୁଛନ୍ତି କି ଓଡ଼ିଶାରେ ଏତେ ଭଲ ଜାଗା ଅଛି, ଓଡ଼ିଶାରେ ଏତେ ଭଲ ପ୍ଲେସ୍ ଅଛି, ଯେଉଁଟାକୁ ଆମେ ମୁଭିରେ ଦେଖେଇ ପାରିବୁ, ତାହେଲେ ଆମ ମୁଭି, ଆମ ଇଣ୍ଡଷ୍ଟ୍ରିର ଲୋକମାନେ ବି ବୁଝିବା କଥା କି ଓଡ଼ିଶାରେ ବି ଏମିତି ବହୁତ ସାରା ଲୋକେସନ୍ ଅଛି, ଯେଉଁଠି ସୁଟ୍ କଲେ ବହୁତ ଭଲ ଭଲ ଫ୍ରେମିଂ ଆସିପାରିବ ଆଣ୍ଡ ମୁଭି ବହୁତ ଭଲ ହେଇପାରିବ। ତ ଆଜି ପାଇଁ ଥିଲା କିଛି ଏତିକି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଫଟାଫଟ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲରେଡ଼ି ଯଦି ଚ୍ୟାନେଲ୍ ସବସ୍କ୍ରାଇବର ଅଛନ୍ତି, ଭିଡ଼ିଓଟିକୁ ଢେର ସାରା ସେୟାର କରି ସମସ୍ତଙ୍କ ପହଞ୍ଚାନ୍ତୁ କି ପୁଷ୍ପା 2 ଆମ ଓଡ଼ିଶାରେ ସୁଟିଂ ହେବାକୁ ଯାଉଛି। ତ ଆଜି ପାଇଁ ହେଲା କିଛି ଏତିକି। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ।